ଗାଡ଼ି ଭିତରେ ବି ସିଏ ମୋତେ ଟଣା ଘୋଷରା କରୁଛି, ହେଲେ ବି ମୁଁ ତାକୁ ମନା କରିଛି। ସାହସ କେମିତି ହେଲା ଦେଖନ୍ତୁ, ମୁଁ ଯେତେବେଳେ ମାନେ ନାଚୁଛି, ଯେତେବେଳେ ସର୍ଟ କପଡ଼ା ପିନ୍ଧିକି, ମାନେ ତାର କ'ଣ ଯାହା ଯୋଉ ଟୋକାଙ୍କର ହେଲେ ଦେଖିଲେ ମାନେ ଗୋଟେ ଇଚ୍ଛା ହବ, ତ ସେଇଟା ସିଏ ମୋତେ ମୁହଁରେ ମାନେ ଆଗରୁ କହିପାରୁନଥିଲେ, ଏବେ କହିଲା। ଏବେ ଯେମିତି କହିଲା, ସେଠୁ ବେଶୀ ଯେମିତି ଆଗକୁ କଥା ବଢ଼ିଲା, ମୁଁ ସବୁବେଳେ ଚୁପ୍ ରହୁଥିଲି। କେତେ ଚୁପ୍ ରହିବି କହୁନାହାନ୍ତି? ଦେଖନ୍ତୁ, ମୁଁ ନାଚବାଲି ହେଲେ କ'ଣ ମୋର ଗୋଟେ ଇଜ୍ଜତ ନାହିଁ କି? ମୁଁ ସେଇଥିପାଇଁ ଡରିଲି, କାଳେ ସିଏ ମୋ ଭିଡ଼ିଓକୁ ଭାଇରାଲ କରିଦେବ କି। ଧବଳେଶ୍ୱର କପିଳାସ ଯାଇଥିଲି ଏଇ ସଣ୍ଡେ ଦିନ, ମାନେ ସେ ସେଇଠି ବାଟରେ ଆସିଲା ବେଳେ ଗାଡ଼ି ଅଟକେଇକି ସେ ମୋତେ ମୋ ମାନେ ଖରାପ କାମ କରିବା ପାଇଁ ଚେଷ୍ଟା କରୁଥିଲା। ମୁଁ ତାକୁ ବହୁତ ଥର ବି ଅପୋଜ କରିଛି। ମୋତେ ଧମକ ଦଉଛି ବା, ନଙ୍ଗଳା ଭିଡ଼ିଓ ମୋର ଡାଇରେକ୍ଟ କହୁଛି, ମାନେ ମୁଁ ତୋ ସାଙ୍ଗେ ରିଲେସନସିପରେ ରହିବି। ମୁଁ ତାକୁ କିନ୍ତୁ ମନା କରୁଛି। ଗାଡ଼ି ଭିତରେ ବି ସିଏ ମୋତେ ଟଣା ଘୋଷରା କରୁଛି, ହେଲେ ବି ମୁଁ ତାକୁ ମନା କରିଛି। ମୁଁ ନା ସାହସ କେମିତି ହେଲା ଦେଖନ୍ତୁ, ମୁଁ ଯେତେବେଳେ ମାନେ ନାଚୁଛି, ଯେତେବେଳେ ସର୍ଟ କପଡ଼ା ପିନ୍ଧିକି, ମାନେ ତାର କ'ଣ ଯାହା ଯୋଉ ଟୋକାଙ୍କର ହେଲେ ଦେଖିଲେ ମାନେ ଗୋଟେ ଇଚ୍ଛା ହବ, ତ ସେଇଟା ସିଏ ମୋତେ ମୁହଁରେ ମାନେ ଆଗରୁ କହିପାରୁନଥିଲେ, ଏବେ କହିଲା। ଏବେ ଯେମିତି କହିଲା, ସେଠୁ ବେଶୀ ଯେମିତି ଆଗକୁ କଥା ବଢ଼ିଲା, ମୁଁ ସବୁବେଳେ ଚୁପ୍ ରହୁଥିଲି। କେତେ ଚୁପ୍ ରହିବି କହୁନାହାନ୍ତି? ନାଇଁ, ପୂର୍ବରୁ ମାନେ ଏବେ ରିସେଣ୍ଟ ବେଶୀ ହେଉଛି, ମାନେ ପୂର୍ବରୁ ମାନେ ସେ ଏମିତି ମାନେ ଗୋଟେ ଗୋଟେ କଥା ଏମିତି କହିବ ଯେ ଲାଗେ ମୋତେ ସେ କାଳେ ମୋତେ ମାନେ ଏମିତି ଚାହୁଁଛି କି ଖରାପ ମାନେ ନଜରରେ, ମୋତେ ଲାଗେ ସେଇଆ। କିନ୍ତୁ ସିଏ ମୋତେ ଏବେ ମାନେ ବାର ବାର ଯେତେବେଳେ ମୋତେ ଫୋନ୍ କରି ଧମକ ଦେଲା, ତ କ'ଣ ତୋ ମା ଉପରେ ଏସିଡ୍ ଢାଳିଦେବି, କାହିଁକିନା ସିଏ ବି ମୋ ଘରକୁ ଯାଇଛି, ମୋ ଗାଁରେ ଯେଉଁ ଘର ସେଇଠିକି ବି ଯାଇଛି, ସବୁ କିଛି ଜାଣିଛି ନା।
ଏଫଆଇଆର ଲେଖା ଗାଡ଼ି ଭିତରେ ଜବରଦସ୍ତ ଆପଣଙ୍କ।
ଏବେ ରିସେଣ୍ଟ ମୁଁ ଯେଉଁ ସଣ୍ଡେ ଦିନ ଯାଇଥିଲି କପିଳାସ, ମୋତେ ପୁରା ଜୋର ଜବରଦସ୍ତି କଲା। ମୁଁ କହିଲା ମାନେ ଫିଜିକାଲ ମାନେ ଜୋର ଜବରଦସ୍ତି ଏମିତି କହିଲା। ହଁ, ମୁଁ ମନା କଲି। ତାପରେ ସେଇଠୁ ତାପରେ ମନା କଲି ଯେମିତି ସେଇଠୁ ତାପରେ ସେଇଠୁ ମାନେ ବାଟ ସାରା ଝଗଡ଼ା କରି କରି ମୋ ସାଙ୍ଗରେ ଆସିଲା। ମାନେ ସେ ଡାଇରେକ୍ଟ ମୋ ଭିଡ଼ିଓ ଦେଖିଲେ, କହିଲା ତୁ ଯଦି ମୋ ସହିତ ରିଲେସନରେ ନ ରହିବୁ ତାହେଲେ ମୁଁ ତୋର ଏଇସବୁ ଭିଡ଼ିଓକୁ ମାନେ ଭାଇରାଲ କରିଦେବି। ମାନେ ମୋ ଯେଉଁ ହଁ, ସେ ମାନେ ଗାଡ଼ି ଦିହରେ କ୍ୟାମେରା ଲଗେଇକି ମୋର କପଡ଼ା ଚେଞ୍ଜ କରେ। ସିଏ ତା ଗାଡ଼ିରେ ମାନେ କ୍ୟାମେରା ଲଗେଇକି ମୋର ଯେଉଁ କପଡ଼ା, ଯେହେତୁ ମୁଁ ଗୋଟେ ଆର୍ଟିଷ୍ଟ, ମୁଁ ତ ଗାଡ଼ି ଭିତରେ କପଡ଼ା ଚେଞ୍ଜ କରିବି ନା, ମୁଁ ଥୋଡ଼ି ନା ବାହାରେ ଯାଇକି କପଡ଼ା ଚେଞ୍ଜ କରିବି କି? ତ ସେଇ ମୁହୂର୍ତ୍ତର ଭିଡ଼ିଓକୁ ମୋତେ ସେ ଦେଖେଇକି ମୋଠୁ ପଇସା ନେଉଛି। ଏବେ ରିସେଣ୍ଟଲି ମୋ କତିରୁ ମୋ ମାନେ 10,000 ସେ ମୋଠୁ, ମାନେ ମୁଁ ତାକୁ କ୍ୟାସ୍ ଦେଇଛି। ଏବେ ରିସେଣ୍ଟଲି ଏଇ 2-3 ଦିନ ତଳେ ମୁଁ ତାକୁ ଦେଇଛି କ୍ୟାସ୍। ଆଜି ବି ସେ ଫୋନ୍ କରିକି ମୋତେ ମାନେ କହୁଛି କି ତୁ ମୋତେ ପଇସା ଦେ, ନହେଲେ ତୋ ଘରେ କ'ଣ ବୋମା ପକେଇବି ଆଉ ତୋ ଉପରେ ମୁଁ ଏସିଡ୍ ଢାଳିଦେବି। ବାପାଙ୍କ ନାଁରେ କହୁଛି ବା, ତୋ ବାପା ତୋ ବୋଉ ଉପରେ ମୁଁ ଗାଡ଼ି ଚଢ଼େଇ ଦେବି। ଆଉ ମାନେ ମୋତେ ବେଶୀ ଖାଲି ମାନେ ପଇସା ମାଗୁଛି, ଆଉ ମାନେ ତା ସାଙ୍ଗରେ ରହିବାକୁ ସେ ଫୋର୍ସ କରୁଛି। ଟଙ୍କା ପଇସା ବି ନେଇଛି, ମୋତେ ଫିଜିକାଲି ହାରାସମେଣ୍ଟ ବି କରୁଛି। ଏବେ ବି ଆଜି ବି ମୋତେ ଫୋନ୍ କରିକି ସିଏ ମାନେ ବହୁତ ଗାଳି ଗୁଲଜ କରିଛି। ମୁଁ ଦେଲିନି ଏଇଥିପାଇଁ, ମୁଁ ମାନେ ଡରିଲି ମୋ ଭିଡ଼ିଓ କାଳେ ଭାଇରାଲ କରିଦେବ। ମୁଁ ଯେତେ ମୋର ଯିଏ ଗାଡ଼ିର ଡ୍ରାଇଭର ଯିଏ, ସିଏ ମୋତେ ବହୁତ ମାନେ ବହୁତ ହାରାସମେଣ୍ଟ କରୁଛି। ମାନେ ମୋର କିଛି ମାନେ ଗାଡ଼ିର ମୁଁ ଯେତେବେଳେ କପଡ଼ା ଚେଞ୍ଜ କରୁଛି, ସେଇ ଟାଇମ୍ର ଭିଡ଼ିଓ ରଖିକି ମୋତେ ବହୁତ ବ୍ଲାକମେଲିଂ କରୁଛି। ତ ମାନେ ପଇସା ମୋଠୁ ନେଉଛି, ମୋତେ କହୁଛି ତୁ ମୋତେ ବହୁତ ଖରାପ କି ଖରାପ ବିହେଭ୍ ବି କରୁଛି। ଏବେ
ଫ୍ରେମ୍ ଖରାପ କରୁଛି।
ଧବଳେଶ୍ୱର କପିଳାସ ଯାଇଥିଲି ଏଇ ସଣ୍ଡେ ଦିନ, ମାନେ ସେ ସେଇଠି ବାଟରେ ଆସିଲା ବେଳେ ଗାଡ଼ି ଅଟକେଇକି ସେ ମୋତେ ମୋ ମାନେ ଖରାପ କାମ କରିବା ପାଇଁ ଚେଷ୍ଟା କରୁଥିଲା। ମୁଁ ତାକୁ ବହୁତ ଥର ବି ଅପୋଜ କରିଛି। 10,000 ସେ ମୋଠୁ, ମାନେ ମୁଁ ତାକୁ କ୍ୟାସ୍ ଦେଇଛି। ଏବେ ରିସେଣ୍ଟଲି ଏଇ 2-3 ଦିନ ତଳେ ମୁଁ ତାକୁ ଦେଇଛି କ୍ୟାସ୍। ଆଜି ବି ସେ ଫୋନ୍ କରିକି ମୋତେ ମାନେ କହୁଛି କି ତୁ ମୋତେ ପଇସା ଦେ, ନହେଲେ ତୋ ଘରେ କ'ଣ ବୋମା ପକେଇବି ଆଉ ତୋ ଉପରେ ମୁଁ ଏସିଡ୍ ଢାଳିଦେବି। ଏବେ ବି ଆଜି ବି ମୋତେ ଫୋନ୍ କରିକି ସିଏ ମାନେ ବହୁତ ଗାଳି ଗୁଲଜ କରିଛି। ମୁଁ ଦେଲିନି ଏଇଥିପାଇଁ, ମୁଁ ମାନେ ଡରିଲି ମୋ ଭିଡ଼ିଓ କାଳେ ଭାଇରାଲ କରିଦେବ। ମୁଁ ଯେ ଦେଖନ୍ତୁ, ମୁଁ ନାଚବାଲି ହେଲେ କ'ଣ ମୋର ଗୋଟେ ଇଜ୍ଜତ ନାହିଁ କି? ମୁଁ ସେଇଥିପାଇଁ ଡରିଲି, କାଳେ ସିଏ ମୋ ଭିଡ଼ିଓକୁ ଭାଇରାଲ କରିଦେବ କି, ସେଇଥିପାଇଁ ମୁଁ ଡରିକିନା କିଛି କଲି ଯେ ମାନେ କଥାଟାକୁ ଯେତେବେଳେ ବେଶୀ ବଢ଼ିଲା, ମୁଁ ଭାବିଲି ଯେ ନାଇଁ, ଆଉ ମୁଁ ଯାହା ବି ହେଲେ କିଛି ଆକ୍ସନ୍ ନେବାକୁ ପଡ଼ିବ। ମାନେ ନାଚୁଛି ଯେତେବେଳେ ସର୍ଟ କପଡ଼ା ପିନ୍ଧିକି, ମାନେ ତାର କ'ଣ ଯାହା ଯୋଉ ଟୋକାଙ୍କର ହେଲେ ଦେଖିଲେ ମାନେ ଗୋଟେ ଇଚ୍ଛା ହବ, ତ ସେଇଟା ସିଏ ମୋତେ ମୁହଁରେ ମାନେ ଆଗରୁ କହିପାରୁନଥିଲେ।